ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆଜି ମୁଁ ଗୋଟେ ଏମିତି ଜିନିଷ ଆଣିଲି, ଯେଉଁଟା ମୋତେ କେବେଠୁ ଇଚ୍ଛା ଥିଲା। ଶୁଭ ସକାଳ। ଏଇଠି ସକାଳୁ ସକାଳୁ ମୋର ମେଡ଼ିଟେସନ୍ କ୍ଲାସ୍ ଆଉ ସମ୍ପୂର୍ଣ୍ଣ କାମ ସରିଲା ପରେ ଏଇଠି ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି ମୋର ରାସନର ସାମାନ। ଆଉ କାଲି କନସଲଟାନ୍ସି ବେଳେ ଜଣେ ଭଉଣୀ କହିଲେ, ଆପଣ ଫୁଲ ଅନଲାଇନ୍ କିଣୁଛନ୍ତି, ଦେଖି ବହୁତ ଦୁଃଖ ଲାଗିଲା। ଆମ ଘରେ ଏଇଠି ବହୁତ ଫୁଲ ହେଉଛି, କ'ଣ କରିବା, ଫୁଲ ତ ଏଇଠି ବ୍ୟବସ୍ଥା ହେଇପାରୁନି, ତ ଅନଲାଇନ୍ ହିଁ କିଣିବାକୁ ପଡ଼ୁଛି। ଆଉ ଏଇ ଦେଖନ୍ତୁ ତ, ସୁନା ଆସିଗଲା, ଗରମ ଦିନର ସୁନା। ମାନେ କ'ଣ କହିଲେ ଦେଖିଆ, ଇଏ ହେଉଛି ଅର୍ଗାନିକ୍ ମ୍ୟାଙ୍ଗୋ। ଆଉ ଆମ୍ବ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ ମ୍ୟାଙ୍ଗୋ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ସତରେ ବହୁତ ଚକମକ ଆଉ ସୁନ୍ଦର ଦେଖାଯାଉଥିଲା। ଆଉ ଯେହେତୁ ଏଇଟା ଅର୍ଗାନିକ୍ ଫାର୍ମିଂର, ତେଣୁ ମୁଁ ଆଖି ବନ୍ଦ କରିବାକୁ କିଣିଥିଲି। ସକାଳୁ ସକାଳୁ ମାଆଙ୍କୁ, ଅନ୍ନପୂର୍ଣ୍ଣାଙ୍କୁ ମନେ ପକାଇ ଚାହା ବନେଇଥିଲି। ଆଉ ଚାହା ମୋ ଜୀବନର ଗୋଟେ ଅଭିନ୍ନ ଅଙ୍ଗ। ଚାହା ନହେଲେ ମୋତେ ଏମିତି ଲାଗେ ଯେମିତି ଦିନଟା ଷ୍ଟାର୍ଟ ହେଇନି। I know it's addiction and ଚାହା ଆଷ୍ଟ୍ରୋଲୋଜିରେ ରାହୁକୁ କୁହାଯାଏ, ବଟ୍ ଠିକ୍ ଅଛି, କେବେ କେବେ ଜିନିଷ ଯାକ ଚଳେ। ଏଠି ଚିନି ଆଉ ଚାହା ମିଶାଇ ଚାହା ବନେଇଥିଲି। ଆଉ ମୁଁ ଚାହା ସାଙ୍ଗରେ କେବେ କିଛି ଖାଏନି, ଆଜି କ'ଣ ପାଇଁ ଟିକେ ବର୍ଷା ପାଗ ଯୋଗୁଁ ଇଚ୍ଛା ହେଉଥିଲା ଏମିତି କିଛି ଖାଇବା ପାଇଁ। ତାପରେ ମୁଁ ଚାଲିଲି ମୋର ଚଢ଼େଇ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେବାକୁ, ଯାହା ମୋର ନିତ୍ୟକର୍ମ ସେଇଆ କରିବାକୁ। ଖରା ବହୁତ ହେଉଛି, ତେଣୁ ପାଣିର ବ୍ୟବସ୍ଥା ବି କିଛି କରିଛି, କିନ୍ତୁ ଆଜି ଏଇଠି ୱେଦରଟା ଲଗଭଗ ଭଲ ଥିଲା। ଏଇଠି ମୁଁ ଆଗକୁ ବଢ଼ି ଚାଲିଲି ଆଉ ମୋର ଗଛମାନଙ୍କ ସହିତ ମ୍ୟାନିଫେଷ୍ଟେସନ୍ ଷ୍ଟାର୍ଟ କଲି। ମେଡ଼ିଟେସନ୍ କ୍ଲାସ୍ରେ ସତରେ ବହୁତ ମଜା ଲାଗୁଛି। ଆଜି ଆମେ ମେଡ଼ିଟେସନ୍ରେ କଲୁ ତ୍ରାଟକ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଆମର ହାଇ ଭ୍ୟାଲ୍ୟୁ ଓମେନ୍ରେ ଜଏନ୍ କରନ୍ତୁ। ଜଲ୍ଦି ଜଲ୍ଦି ହ୍ୱାଟ୍ସଅପ୍ କରନ୍ତୁ ଆଉ ମେଡ଼ିଟେସନ୍ ଗ୍ରୁପକୁ ଜଏନ୍ କରନ୍ତୁ। ଏଠି ଦେଖନ୍ତୁ ତ, କେତେ ସୁନ୍ଦର ଅପରାଜିତା ଫୁଲ ଫୁଟିଥିଲା। ଆଉ ଯେଉଁ କଥାଟା ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ବହୁତ ଦିନର ଅପେକ୍ଷା ପରେ ଏଇ ଜିନିଷଟା ଆଣିଲି, ସେଇଟା ହେଉଛି ଇଡ଼ଲି ମେକର୍। ଏଇ ଇଡ଼ଲି ମେକର୍ଟା କିଣିବି କିଣିବି ବୋଲି କେବେଠୁ ଭାବୁଥିଲି, ଆଉ ଆଜି କ'ଣ ମୁଡ଼୍ ହେଲା କେଜାଣି, ଅଚାନକ ଏଇଟା ବ୍ଲିଙ୍କିଟ୍ରେ ପାଇଗଲି ତ ଅର୍ଡ଼ର କରିଦେଲି। ଏଇଟା ହେଉଛି ପ୍ରେଷ୍ଟିଜ୍ର, ଆଉ ଏଇଟା ୟୁଜ୍ ବି କରିଥିଲା ଆଜି ମୋର ହାଉସ୍ ହେଲ୍ପ ମାନେ କୁକ୍, ଆଉ ଏଥିରେ ଭଲ ଇଡ଼ଲି ବି ହେଉଥିଲା। ଯାହା ହଉ, ଫାଇନାଲି ମୋର ସର୍ଚ୍ଚ ଶେଷ ହେଲା ଆଉ ମୋତେ ଗୋଟେ ଭଲ ଇଡ଼ଲି ମେକର୍ ମିଳିଲା, ଷ୍ଟେନଲେସ୍ ଷ୍ଟିଲ୍ର ଆଉ ଭଲ କ୍ୱାଲିଟିର, ଆଉ ବ୍ରାଣ୍ଡଟା ଯେହେତୁ ପ୍ରେଷ୍ଟିଜ୍, ତେଣୁ ତା ଉପରେ ବିଶ୍ୱାସ ବି କରିପାରିବା। ତ ଏଇଟା ଥିଲା ମୋର ବହୁତ ଦିନର ଅପେକ୍ଷାର ଫଳର ସପିଂ।